ଆଜି ସକାଳୁ ଏଭଳି ରୋମ ଟାଙ୍କୁଡା ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଶୁକରପଡା ପଞ୍ଚାୟତରେ। ଶୁକରପଡା ୧୦ ନମ୍ବର ୱାର୍ଡର ପ୍ରମିଳା ସ୍ୱାଇଁଙ୍କୁ ନିଜର ଜନ୍ମିତ ପୁଅ ଜିତେନ୍ଦ୍ର ସ୍ଵାଇଁ ଘରେ କେହି ନଥିବା ସମୟରେ ଅତି ନୃଶଂସ ଭାବେ ପନିକି ଓ ଶାବଳରେ ହତ୍ୟା କରିଛି। ହତ୍ୟାର ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟା ହୋଇଥିବା ପ୍ରମିଳା ସ୍ୱାଇଁଙ୍କୁ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟା ହୋଇଥିବା ପ୍ରମିଳା ସ୍ୱାଇଁଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ୧୦୮ ଆମ୍ବୁଲାନ୍ସ ଯୋଗେ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟା କରିଥିବା ପୁଅ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ନିଶ୍ଚିନ୍ତକୋଇଲି ପୋଲିସ ହତ୍ୟାକାଣ୍ଡର ତଦନ୍ତ ଜାରି ରଖିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ସ୍ୱାଇଁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।